ମହିଳାଙ୍କୁ ନେଇ ରାଜନୀତି, ମୋହନ ବନାମ ନବୀନ।
ଗତ 24 ବର୍ଷରେ ଗତ ସରକାର ଏତିକି ମୁଣ୍ଡରେ ପଶି ନଥିଲା ଯେ ଗରିବ ଲୋକମାନଙ୍କୁ ଟିକେ ଆମେ ସେବା ଦେବା। ଇଏ ବାସ୍ତବିକ ଭାଗ୍ୟର ବିଡ଼ମ୍ବନା କୁହାଯିବ ନା ଇଏ ହେଉଛି 5Tର ଚିନ୍ତାଧାରା କାରଣରୁ ଆମେ ଗରିବ ଲୋକକୁ ଭୁଲି ଯାଇଥିଲେ।
ସ୍ୱାଭିମାନୀ ମା ମାନଙ୍କୁ ମିସଗାଇଡ କରିବାକୁ ଚେଷ୍ଟା କରୁଛନ୍ତି।
ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳା ସଶକ୍ତିକରଣକୁ ନେଇ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କଥା କଟାକଟି ରାଜ୍ୟ ରାଜନୀତିକୁ ସରଗରମ କରିଛି। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ କାର୍ଯ୍ୟକ୍ରମରୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୋହନ ମାଝୀ। କହିଛନ୍ତି, 9 ମାସରେ କୋଟିଏ ମହିଳାଙ୍କ ପାଖରେ ଆମ ସରକାର ପହଞ୍ଚି ପାରିଛି। ସେ ଆହୁରି ମଧ୍ୟ କହିଛନ୍ତି, ନିନ୍ଦୁକମାନେ ସଫଳତାକୁ ହଜମ କରିପାରୁନାହାନ୍ତି, ବିରୋଧୀଙ୍କୁ ଟିକେ ହଜମ ଗୁଳିଦେବା ଦରକାର। ଅନ୍ୟପଟେ ନବୀନ ଜବାବ ଦେଇ କହିଛନ୍ତି, ଏହାଦ୍ୱାରା ମହିଳାମାନେ କୌଣସି ଉପକାର ପାଇବେ ନାହିଁ। ଦିନକୁ 27 ଟଙ୍କା ଦେଇ ବାହାବାହା ନେଉଛନ୍ତି ସରକାର।
ଯେଉଁମାନେ 24 ବର୍ଷ ଭିତରେ ସରକାର ମହିଳାଙ୍କର ପାଇଁ କେବଳ ସ୍ଲୋଗାନ ଦେଉଥିଲେ, ମହିଳା ସଶକ୍ତିକରଣ ନାଁରେ କେବଳ ସ୍ଲୋଗାନ ଦେଉଥିଲେ, ଆଉ ମୋହନ ସରକାର କ୍ଷମତାକୁ ଆସିବାର ମାତ୍ର 24 ମିନିଟ୍ ମଧ୍ୟରେ ଐତିହାସିକ ସୁଭଦ୍ରା ଯୋଜନା କାର୍ଯ୍ୟ କରିବା ପାଇଁ 24 ମିନିଟ୍ ଭିତରେ ଐତିହାସିକ ନିଷ୍ପତ୍ତି ନେଲେ।
ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି।
ବିକାଶ ବନାମ ପ୍ରଚାର, ପରସ୍ପରକୁ ଦୋଷ ଦେଲେ ନେତା। ମହିଳାଙ୍କ ବିକାଶ ପ୍ରସଙ୍ଗକୁ ଅସ୍ତ୍ର କରି ମୋହନ ମାଝୀ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ ପଟ୍ଟନାୟକ ବିଜୁ କାର୍ଡ ଖେଳି କାଉଣ୍ଟର ଆଟାକ୍ କରିଛନ୍ତି। କହିଛନ୍ତି, ବିଜୁବାବୁ ମହିଳାଙ୍କ ସଶକ୍ତିକରଣ ପାଇଁ ଅନେକ ପଦକ୍ଷେପ ନେଇଥିଲେ, କିନ୍ତୁ ଡବଲ ଇଞ୍ଜିନ ସରକାର ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରିଛି। ଦୁଇ ନେତାଙ୍କ କଥା କଟାକଟିକୁ ନେଇ ରାଜନୈତିକ ବୟାନବାଜି ତେଜିଛି।
କାମ କ'ଣ କରିଛନ୍ତି 15 ବର୍ଷ ଭିତରେ ଆଉ ପ୍ରଚାର କ'ଣ କରିଛନ୍ତି 15 ବର୍ଷ ଭିତରେ, ଏ ସମୀକ୍ଷା ନବୀନ ବାବୁ ନିଜେ କଲେ ସିଏ ତାର ଉତ୍ତର ନିଜେ ପାଇବେ।
ମହିଳାମାନଙ୍କୁ ଲଲିପପ୍ ଦେଇ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ଆଗକୁ ନେବାକୁ ଚାହୁଁଛି। କ'ଣ ପାଇଁ? କେବଳ ଭୋଟ ରାଜନୀତି ପାଇଁ।
ମହିଳାଙ୍କ ବିକାଶକୁ ନେଇ ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି କଂଗ୍ରେସ ଭବନ ଆଗରେ ମୁହଁରେ କଳାପଟି ବାନ୍ଧି ବିକ୍ଷୋଭ କରିଛନ୍ତି ମହିଳା କଂଗ୍ରେସ କର୍ମୀ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବାଣୀନନ୍ଦନ ବିକାଶଙ୍କ ସହ ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।